ଆଜି ଭୋର ସମୟରେ ହରିଶଙ୍କରରୁ ଫେରୁଥିବା ତୀର୍ଥଯାତ୍ରୀ ବସ୍ ନୀଳମାଧବ ଢେଙ୍କାନାଳ ଜିଲ୍ଲା ସଦର ଥାନା ପଞ୍ଚୁପଟି ବ୍ରିଜ ତଳକୁ ଖସିପଡ଼ିଛି। କେନ୍ଦ୍ରାପଡ଼ାର 47 ଯାତ୍ରୀ ପିକନିକ୍ ପାଇଁ ହରିଶଙ୍କର ଯାଇଥିଲେ। ଫେରିବା ବାଟରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ବସ୍ ଚାଳକଙ୍କର ମୃତ୍ୟୁ ହୋଇଥିବା ବେଳେ 30 ଯାତ୍ରୀ ଆହତ ହୋଇଛନ୍ତି।
ଆମର ଶୁଣନ୍ତୁ, ଏଇଟା ଯୋଉଟା ସିଗ୍ନେଚର ଗୋଟେ ରହିବା କଥା, ଏଠି ରହିବ। ଆମେ ସେଇଟା ପାଇଁ ଆପଣ କଥାବାର୍ତ୍ତା ହବୁ। ଆମର ସିଏ ଲୋକାଲ ଯିଏ ଆମର ଭଞ୍ଜବାବୁ ଅଛନ୍ତି ସରପଞ୍ଚ।
ନାଇଁ, ମୁଁ ଆଜ୍ଞା ପ୍ରଶାନ୍ତ ପ୍ରଧାନ, ମୁଁ ଗୁଣ୍ଡିଚାପଡ଼ା ସରପଞ୍ଚ।
ଆଚ୍ଛା। ଆପଣ ଯାଇକିରି କଥାବାର୍ତ୍ତା ହବୁ ଧରିକି ଆମେ ଏ ବିଷୟରେ ଯାହା ଉଚିତ ପଦକ୍ଷେପ ନେବା କଥା ନେବୁ।
ସମସ୍ତେ ଶୋଇଥିଲେ ତ ଶୋଇଥିଲେ, ଯେତେବେଳେ ଲାଗି ଲାଗି ସେ ତ ବସ୍ କେଉଁଠି ଗୋଟେ ଖସୁଛି, ତ ମୁଁ ଧରିକି ଠିଆ ହେଇଗଲି ବସ୍ ଭିତରେ। ବସ୍ ଖସିଲା ପରେ ମୁଁ ଡୋର୍ ବାଟେ, ଗ୍ଲାସ୍ ବାଟେ ବାହାରିଲି ଆଉ।
ନିଶ୍ଚିତ ଭାବରେ ଏଇଟା ଅତି କହୁଛି ଦୁଃଖଦାୟକ ଘଟଣା। ଆମେ ଯେଉଁ NH authority ଆମେ ବାରମ୍ବାର କହୁଛୁ, ଏଥିପାଇଁ ମଧ୍ୟ ବାରମ୍ବାର ମିଟିଂ କରାଯାଉଛି। ଆମର ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଗୋଟେ ମିଟିଂ ହେଇଥିଲା, ଆମର ମୁଖ୍ୟ ଶାସନ ସଚିବଙ୍କ ତରଫରୁ ଗୋଟେ ମିଟିଂ ହେଇଥିଲା, ମଝିରେ ମଧ୍ୟ ମାନ୍ୟବର ମନ୍ତ୍ରୀ, ଆମର ଡେପୁଟି ସ୍ପିକର ମଧ୍ୟ ଗୋଟେ ମିଟିଂ ହେଇଥିଲା, ଆମ ଜିଲ୍ଲା ମୋ ଲେଭେଲ୍ ଗୋଟେ ମିଟିଂ ହେଇଥିଲା ସମସ୍ତଙ୍କ ସହିତ। ଚିଫ୍ ସେକ୍ରେଟାରୀ ସାର୍ ମଧ୍ୟ ଆସିଥିଲେ, ଭିଜିଟ୍ କରିଥିଲେ ଅଳ୍ପ ଦିନ ତଳେ, RDC sir ମଧ୍ୟ ଆସିଥିଲେ। ତେଣୁ ମୋଟାମୋଟି ଉପରେ ଏହାର ଯେଉଁ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ମଧ୍ୟ ଆମେ ତାକୁ ବ୍ୟବସ୍ଥା କରିବା ଏବଂ NH authority ଡାକି କିଭଳି ଭାବରେ ତାକୁ ଏଠି କରାଯିବ, ତାକୁ ମଧ୍ୟ କରାଯିବ।
ଆମର ଦାବି, ବର୍ତ୍ତମାନ ଯେଉଁ ଆକ୍ସିଡେଣ୍ଟ ଘଟିଛି ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଆମର ରୋଡ଼ ତୁରନ୍ତ କାମ କରାଯାଉ ଏବଂ ଏଠି ଗୋଟେ ଡାଇଭରସନ ଲଗାଯାଉ।
ଓଡ଼ପଡ଼ାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ TV Odisha.